ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ତା ସହିତ ସଂକ୍ରାନ୍ତି ଅମାବାସ୍ୟା। ତ ଏ ବ୍ଲଗ୍ଟା ଆପଣମାନେ ଟିକେ ଲେଟ୍ରେ ପାଇବେ, କାହିଁକିନା ଯେଉଁଦିନ ମୁଁ ଏ ବ୍ଲଗ୍ଟା ସୁଟ୍ କରିଥିଲି ସେଇଦିନ ହିଁ ମୋର ଆଖି ଧରିବା ଷ୍ଟାର୍ଟ ହେଇଗଲା। ତ 4-5 ଦିନ କାଳ ସେ ଆଖି ଧରାରେ ହିଁ ପଳେଇଲା, ଆଖି ବହୁତ ହି ପେନ୍ ହେଲା। ତ ସେଥିପାଇଁ କୌଣସି ଭିଡ଼ିଓ ଆଉ ଏଡ଼ିଟ୍ କରିକି ଆପଣମାନଙ୍କୁ ଦେଇପାରିଲିନି, ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି। ତ ଏ ଭିଡ଼ିଓଟି ଆପଣ ଲେଟ୍ରେ ପାଇବେ। ତ ଆପଣମାନେ ଏବେ ଦେଖୁଛନ୍ତି କି ମୁଁ ଫୁଲ ତୋଳୁଛି। ଯେହେତୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିପାଇଁ ମୋତେ ମନ୍ଦିର ଯିବାକୁ ହେବ, ସେଥିପାଇଁ ମୁଁ ଏବେ ଫୁଲ ତୋଳୁଛି। ଫୁଲ ତୋଳି ସାରିଲେ ପୁଣି ରୋଷେଇବାସ ସାରି ଦେଇକିନା ଯିବି ମନ୍ଦିର, କାହିଁକିନା ବୋଉଙ୍କ ଦେହ ବି ଭଲ ନାହିଁ, ବୋଉଙ୍କର ବି ଆଖି ଧରିଛି। ଆଉ ଫାର୍ଷ୍ଟ ରାନୀର ଧରିଲା, ତାପରେ ବୋଉଙ୍କର ବି ଧରିଲା। ତ ଆପଣମାନେ ଯେମିତି ପୂର୍ବ ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ସେମିତି ଏଇ ଭିଡ଼ିଓକୁ ବି ଭଲ ପାଇବା ଦିଅନ୍ତୁ ଆଉ ଢେର ସାରା ସେୟାର କରନ୍ତୁ ଆଉ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଯେହେତୁ ମୁଁ ସେପଟେ ଫୁଲ ତୋଳା ତୋଳିରେ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ମୁଁ ଆସିଲା ବେଳକୁ, ମାନେ ଫୁଲ ତୋଳିକି ଆସିଲା ବେଳକୁ ବୋଉ ଏପଟେ ଅଲରେଡ଼ି ରୋଷେଇ ଅଲରେଡ଼ି ଷ୍ଟାର୍ଟ କରିଦେଇଛନ୍ତି। ତ ଏବେ ଯେହେତୁ ମୁଁ ଆସିଗଲିଣି, ବୋଉ ଏବେ ପଳେଇବେ ଗୁହାଳ କାଢ଼ିବା ପାଇଁ, ତ ମୁଁ ରୋଷେଇ କରିବି। ତ ଆପଣମାନେ ଦେଖିପାରୁଛନ୍ତି, ଏପଟର ମୋର ଲେଫ୍ଟ ସାଇଡ଼୍ରେ ଆମର ଅଲରେଡ଼ି ହେଇସାରିଛି ଜହ୍ନି ଆଳୁ ସୋରିଷ ମସଲା ଦେଇକି ତାକୁ ତରକାରୀ ହେଇସାରିଛି। ଆଉ ଏପଟେ ମୁଁ ଆଉ ଗୋଟେ ତରକାରୀ ପାଇଁ ମାନେ ଅଲରେଡ଼ି ସବୁକିଛି ମାନେ ରେଡ଼ି କରିନେଇଛି। ଏପଟେ କରେଇ ବସେଇକିନା ତେଲ ପକେଇକି ପିଆଜ ପକେଇ ଦେଇଛି ଆଉ ଆଳୁ ମଧ୍ୟ କିଛି କାଟିକିନା ରଖିଛି। ଆଉ କଲରା ପତ୍ର, ତାକୁ ଜିରା, ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ସୋରିଷ ଦେଇକିନା ତାକୁ ବାଟିକିନା ରଖିଛି। କଲରା ପତ୍ର ପତୁଆ କରୁଛି ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ ଆଉ ବେଶୀ ପିତା ଲାଗେନି। ବେଶୀ ପିତା ଲାଗିବ ବୋଲି ସେଥିପାଇଁ ମୁଁ କିଛି ଆଳୁ ଦେଉଛି। ଆଉ ମୁଁ ତ ପିତା ଖାଏନି, କୌଣସି ପ୍ରକାର ପିତା ଜିନିଷ ମୁଁ ଖାଏନି। କଲରାଠୁ ଆରମ୍ଭ କରିକି ପିତା କମା ପର୍ଯ୍ୟନ୍ତ ମୁଁ କୌଣସି ପିତା ଜିନିଷ ଖାଏନି। ଯେହେତୁ ଘରେ ଖାଆନ୍ତି, ସେଥିପାଇଁ ବନେଇ ଦେଉଛି। ଆଉ ଆଳୁଟା କିଛି ସମୟ ତେଲରେ ଭାଜି ହେଇଗଲା ପରେ ମୁଁ କଲରା ପତ୍ରକୁ ଯେଉଁ ବାଟିକିନା ରଖିଛି, ତ ତାକୁ ଦେଇଦେବି ଆଉ ସିଝିବା ପାଇଁ ଛାଡ଼ିଦେବି। ସିଝିଗଲା ପରେ ପୁରା ଶୁଖିଲା ଶୁଖିଲା ଭଜା ଟାଇପ୍ର ବନେଇଦେବି। ଖାଇବା ପାଇଁ ବହୁତ ହି ସୁନ୍ଦର ଲାଗେ ଆଉ ଦେହ ପାଇଁ ତ ଏଇଟା ବହୁତ ହି ଭଲ।
A few moments later.
ତ ଆପଣମାନେ ଯେମିତି ଦେଖିଥିଲେ, ମୁଁ ରୋଷେଇବାସ କରୁଥିଲି। ରୋଷେଇବାସ ସରିଲା ପରେ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇକି ପୁରା ରେଡ଼ି ହେଇସାରିଛି ଆଉ ଠାକୁର ପୂଜା ମଧ୍ୟ ଘରେ କରିଦେଇଛି। ଆଉ ବୋଉଙ୍କୁ ଯେହେତୁ ଜ୍ୱର, ସେ ଟିକେ ଲେଟ୍ରେ ଗାଧେଇବେ, ସେଥିପାଇଁ ମୁଁ ଠାକୁର ପୂଜା କରିଦେଇଛି। ଆଉ ମନ୍ଦିର ପାଇଁ ବି ସବୁ ରେଡ଼ି ହେଇସାରିଛି, ସବୁ ଭୋଗ ଡାଲା ବି ରେଡ଼ି କରିଦେଇ ସାରିଛି। ଆଉ ଏବେ ଖାଲି ଯିବି, ଯାଇକି ପହଞ୍ଚିଲା ପରେ ମନ୍ଦିର ଆପଣମାନଙ୍କୁ ଦେଖାଉଛି ଆଉ କେତେ ଆଜି ଭିଡ଼ ଅଛି, କାହିଁକିନା ଯେହେତୁ ଆଜି ପ୍ରଥମ ଶ୍ରାବଣ ମାସର ପ୍ରଥମ ସୋମବାର ଆଉ ଆଜି ସଂକ୍ରାନ୍ତି ମଧ୍ୟ। ତ ଚାଲନ୍ତୁ ଯିବା ଏବେ ମନ୍ଦିର। ତ ଆପଣ ଏବେ ଦେଖିପାରୁଛନ୍ତି, ମୁଁ ପୁରା ରେଡ଼ି ହେଇସାରିଛି ଆଉ ମୋ ଗେଟଅପ୍ କେମିତି କ'ଣ ହେଇଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଏବେ ଯିବା ମନ୍ଦିର। ତ ଆପଣ ଏଠି ଦେଖିପାରୁଛନ୍ତି, ମୋର ସବୁ ରେଡ଼ି କରିଦେଇଛି। ତ ଏବେ ଯିବି। ଏବେ ମୁଁ ଆସିକିନା ମନ୍ଦିର ପହଞ୍ଚିଗଲି। ମନ୍ଦିର ତ ବହୁତ ହି ଜ୍ୟାଦା ଭିଡ଼ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଲୋକ ଅଛନ୍ତି। ତ ଆପଣ ଦେଖିପାରୁଥିବେ, ବହୁତ ହି ସାରା ଲୋକ ଅଛନ୍ତି। ମୁଁ ଗଲାବେଳକୁ ଅଲରେଡ଼ି ଗୋଟେ ବେଚ୍ ପୂଜା ସରିଯାଇଥିଲା ଆଉ ଗୋଟେ ବେଚ୍ ଲୋକ ବସିଥିଲେ। ତ ସେଇ ବେଚ୍ରେ ହିଁ ଆମେ ବସ, ମାନେ ମୁଁ ଯାଇକିନା ବସିଲି, କାହିଁକିନା ଘରକୁ ବି ଜଲ୍ଦି ଆସିବାର ଥିଲା, କାହିଁକିନା ଯେହେତୁ ବୋଉଙ୍କ ଦେହ ଖରାପ ଥିଲା, ମୋତେ ହିଁ ରୋଷେଇ କରିବାର ଥିଲା। ଆଉ ଏବେ ଆପଣମାନେ ଦେଖିପାରୁଛନ୍ତି, ଶିବ ଶଙ୍କରଙ୍କର ଘର୍ଷଣ ଚାଲିଛି। ଆଉ ତାପରେ ଯେଉଁମାନେ ବି ବୋଲବମ୍ରେ ପାଣି ଆଣିଥିଲେ, ତ ସେମାନେ ଏବେ ପାଣି ଢାଳିବେ ଘର୍ଷଣ ସରିଲା ପରେ। ତ ଏଇଠି ଜଣେ ଦିଦି ଦେଖିପାରୁଛନ୍ତି, ମାନେ ସେ ଆଗରୁ ବ୍ଲଗ୍ରେ ବହୁତ ଥର ଆସିଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓ ସବୁ ଯାଇକି ଦେଖନ୍ତୁ, ତାହେଲେ ଜାଣିପାରିବେ ସେ କେଉଁ ଦିଦି ଥିଲେ। ଆଉ ସେ ବୋଲବମ୍ ଯେହେତୁ ପାଣି ଆଣିଥିଲେ, ସେ ବି ପାଣି ଢାଳିଲେ। ଆହୁରି ବହୁତ ହି ସାରା ଲୋକ ସେମାନେ ବି ଆଣିଥିଲେ, ସେମାନେ ବି ମଧ୍ୟ ପାଣି ଢାଳିଛନ୍ତି। ତ ଏଇଠି ଦେଖିପାରୁଥିବେ, ଆଉ ଜଣେ ଝିଅ ମଧ୍ୟ ସିଏ ଆଣିଥିଲେ, ସିଏ ବି ମଧ୍ୟ ଢାଳିଲେ।
ଆସ ନନା, ଏଇପଟୁ ଛାଡ଼। ହଁ, ଏଇପଟୁ ଛାଡ଼।
ଆମେ ପଶିଲା ବେଳେ ଯେତିକି ଭିଡ଼ ନଥିଲା, ଆମେ ମନ୍ଦିରରୁ ବାହାରିଲା ବେଳକୁ ଆପଣମାନେ ଦେଖିପାରୁଛନ୍ତି କେତେ ଲୋକ।
ଫାଇନାଲି ଏବେ ଆମର ପୂଜା ସରିଲା ବହୁତ ସମୟ ପରେ। ବହୁତ ଯେହେତୁ ଭିଡ଼ ହେଇଥିଲା, ସେଥିପାଇଁ ଏବେ ଆମେ ବାହାରିଲୁ।
ଫାଇନାଲି ମୁଁ ଏବେ ଆସିକିନା ଘରେ ପହଞ୍ଚିଲି। ଆଉ ମନ୍ଦିର ଯେହେତୁ ଭିଡ଼ ଥିଲା, ସେଥିପାଇଁ 3 ଘଣ୍ଟା ପାଖାପାଖି ଲାଗିଗଲା, ମାନେ ଯାଇକି ପୂଜା ସାରିକି ଆସିଲା ବେଳକୁ। ଆଉ ଆପଣ ତ ଦେଖିଲେ କେତେ କ'ଣ ଭିଡ଼ ଅଛି। ଆଉ ଯାହା ଯେତିକି ପାରିଛି ଆପଣମାନଙ୍କ ପାଇଁ ସୁଟ୍ କରିଛି। ତ ଏବେ ଟିକେ ଫ୍ୟାନ୍ରେ ବସିବି, ତାପରେ ଡ୍ରେସ୍ ଚେଞ୍ଜ କରିକିନା ଖାଇବି। ଆଉ ବହୁତ ସେପଟେ ରୋଷେଇ ଆରମ୍ଭ କରିଦେଲେଣି। ତାପରେ ପୁଣି ରୋଷେଇ କରିବି। ଆଉ ଦିନ ସାରା କେମିତି କ'ଣ କାମ ରହୁଛି, ଆପଣମାନଙ୍କ ସହିତ ସେୟାର କରିବି।
A few moments later.
ତ ଆପଣମାନେ ଯେମିତି ଦେଖିଥିଲେ, ମୁଁ ମନ୍ଦିରରୁ ଆସିଲା ପରେ କହିଥିଲି ଆପଣମାନଙ୍କୁ ରୋଷେଇବାସ କରିବି। ରୋଷେଇବାସ ସରିଲା ପରେ ଆପଣମାନଙ୍କ ସହିତ ପୁଣି ବ୍ଲଗ୍ଟି କଣ୍ଟିନ୍ୟୁ କରିବି। ତ ରୋଷେଇବାସ ସରିଲା ପରେ ମୋ ରାଇଟ୍ ସାଇଡ଼୍ ଆଖିଟା ବହୁତ ଜୋରରେ ପେନ୍ ହେଲା, ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିନି। ଏବେ ବି ପେନ୍ ହେଉଛି ଲାଗୁଛି, ଯେହେତୁ ଫାଷ୍ଟ ରାନୀକୁ ହେଇଥିଲା, ତାପରେ ବୋଉଙ୍କୁ ହେଲା, ଲାଗୁଛି ଏବେ ମୋତେ ବି ହୁଏତ ଆଖି ଧରିପାରେ। ରାଇଟ୍ ସାଇଡ଼୍ ଆଖିଟା ଟିକେ ପେନ୍ ହେଉଛି, ତ ସେଥିପାଇଁ ମୁଁ କିଛି ବ୍ଲଗ୍ ବନେଇ ନଥିଲି। ଏବେ ଜଷ୍ଟ ଆସିଥିଲି ପୁରୁଣା ଘର ବାଡ଼ିକୁ, ଟିକେ କାମ ଥିଲା, ତ କାମ ବି ସରିଲାଣି। ଏଠି ଟିକେ ବସିଛି, ଭାବିଲି ବ୍ଲଗ୍ଟି ଏଣ୍ଡ କରିବି ଆଉ ଆପଣମାନଙ୍କୁ ଜଣେଇ ବି ଦେବି। ତ ଆଖି ବହୁତ ଜୋରରେ ପେନ୍ କରୁଛି। ଆଉ କେଉଁମାନଙ୍କର ଏମିତି ହେଇଛି, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଏମିତି ଆଖି ପେନ୍ ହେଲା ପରେ ଆପଣମାନେ କ'ଣ କ'ଣ କଲେ, ତାହା ବି ମଧ୍ୟ କମେଣ୍ଟରେ ଜଣେଇବେ। ଆଉ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି, କାହିଁକିନା ଯେହେତୁ ଆଖି ଏତେ ଜୋରରେ ପେନ୍ ହେଉଛି, ତ ଆଉ କିଛି ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଖି ପେନ୍ ଠିକ୍ ହେଇଗଲା ପରେ ମୁଁ ପୁଣି ଆପଣଙ୍କ ପାଇଁ କଣ୍ଟିନ୍ୟୁ ବ୍ଲଗ୍ ଆଣିବି। ଆଉ ଯାହା ବି ପୂର୍ବରୁ ସବୁ ବ୍ଲଗ୍ ସୁଟ୍ ହେଇକିନା ଅଛି, ତ ଏବେ ସେଇଗୁଡ଼ା ହିଁ ପୋଷ୍ଟ କରିବି, ଆପଣମାନେ ସେଇଗୁଡ଼ାକୁ ହିଁ ଦେଖିକିନା ଏନ୍ଜୟ କରିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।